ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋର ଏ ଗୋଟେ ନ୍ୟୁ ମିନି ବ୍ଲଗକୁ ଆପଣମାନଙ୍କୁ welcome. ସାଙ୍ଗମାନେ, ଏତେ ଜୋରେ ଗରମ ପଡୁଥିଲା, ଆମେ ଆସି ସମସ୍ତେ ବାହାରେ ବସିଥିଲୁ। ଦିଦି ଆଜି ଆମର ଏମିତି କ'ଣ ଦେଖିଲା ଯେ ମତେ ଟାଣି ଟାଣି ଆସିକିରି ସେଠାକୁ ନେଇଗଲା। ଆଉ ମୁଁ ଆସି ଦେଖିଲା ବେଳକୁ ମତେ ଏ ଗଛରେ ଦେଖାଉଛି, ଦେଖ ଦିଦି, କେତେ ସାରା ଜେଉଟ ଫଳିଛି। ଆପଣମାନେ ତ କହିଲେ ବିଶ୍ୱାସ ଯିବେନି, ଏ ଗଛରେ ଏତେ ସାରା ଜେଉଟ ଫଳିଥିଲା ଆଉ ପାଚି ମଧ୍ୟ ଯାଇଥିଲା। ଆଉ ଆକୁ ଦେଖିକିରି ସିଧିର ତ ଲୋଭ ସମ୍ଭାଳି ହେଇପାରିନି, ଆଉ ମୋର ବି ଲୋଭ ସମ୍ଭାଳି ହେଇପାରିଲାନି। ମୁଁ ନଗି ଆଣିକିରି ଦି ଚାରିଟା ପାରିଦେଲି। ମୁଁ ଯେତେ ବି ପାରୁଥାଏ, ଗୋଟେ ଲେଖା କଞ୍ଚା ପଡ଼ିଯାଉଥିଲା। ଆଉ ବହୁତ ପରାପରି କଲା ପରେ ଗୋଟେ ପାଚିଲା ପଡ଼ିଯାଇଥିଲା। ହଁ, ଗୋଟେ ପାଚିଲା ଜେଉଟକୁ ପାରିବାକୁ ଯାଇ ଏତେ ସାରା କଞ୍ଚା ଜେଉଟକୁ ପାରି ଦେଇଥିଲି। ଏବେ ଆପଣମାନଙ୍କୁ ମୁଁ ଦେଖାଉଛି ଏ ପାଚିଲା ଜେଉଟର କଲର କେତେ ବଢିଆ ଦେଖାଉଛି ପାଚିଗଲା ପରେ। ଏତେ ସାରା ଯୋଉ କଞ୍ଚା ଜେଉଟକୁ ପାରି ଦେଇଥିଲି, ଏସବୁକୁ ନେଇକିରି ଭଲ ଭାବରେ ଗୋଟେ ଆଚାର ବନେଇଦବା। ଆଉ ଯେଉଁମାନଙ୍କ ଗାଁରେ ଏମିତି ଜେଉଟ ଗଛ ଅଛି, ସେମାନେ ଚାହିଁଲେ ଏଇଟାକୁ ପାଚିଲାରେ ଖାଇବାକୁ ବହୁତ ବଢିଆ ଲାଗିବ, ଆଉ କଞ୍ଚାରେ ମଧ୍ୟ ଆଚାର କରି ଖାଇବାକୁ ବହୁତ ବଢିଆ ଲାଗିବ। ଆଉ ସିଧି ତ ଆମର ଏ ଜେଉଟ ଫଳ ଖାଇକିରି ବହୁତ ଖୁସି ହେଇଗଲା। ଆଉ ଗୋଟେ କଥା, ଏ ଜେଉଟର ଟେଷ୍ଟ ପୁରା ଖାଇବାକୁ ଖଟା ମିଠା ଲାଗେ। ଭିଡ଼ିଓଟି ଭଲ ଲାଗିଥିଲେ ସବସ୍କ୍ରାଇବ କରିଦେବେ।